ଗାଇଜ୍, ମୁଁ ଗାୟତ୍ରୀ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ସପିର ସପିଂ ହଲ୍। ଆଜି ମୁଁ ଏତେ ସାରା ଜିନିଷ କିଣିଛି, ତ ଆଜି ମୁଁ ଆପଣଙ୍କ ସହ ତାର ରିଭ୍ୟୁ କରିବି। ସପିରୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସପିଂ କରିଛି ଆଉ ମୋର ଏକ୍ସପିରିଏନ୍ସ କେମିତି ରହିଲା ମୁଁ ସେଇଟା ଆପଣଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଆମେ ଫଟାଫଟ ଜିନିଷ ସବୁ ଓପନ୍ କରିଦେବା, ତାପରେ ମୁଁ ତାର ରିଭ୍ୟୁ ଦେବି। ଫାର୍ଷ୍ଟ ତ ମୁଁ ସପିରୁ ଏଇ ଷ୍ଟଡି ଟେବୁଲ୍ ଅର୍ଡ଼ର କରିଥିଲି। ଆର ରେଟ୍ ଥିଲା 275, 275 ଟଙ୍କା, ଯେଉଁଟାକି ଡିସକାଉଣ୍ଟ ହେଇକି ଆଉ କିଛି କଏନ୍ ଦେଇକି ମୋତେ 255 ଟଙ୍କାରେ ପଡ଼ିଥିଲା। ଏଇଟା ପୋର୍ଟେବୁଲ୍ ବି ଅଛି। ଏଇଟା ଖୋଲିଲା ବେଳକୁ ଏଇଠୁ ଟିକେ ସାଉଣ୍ଡ ହେଉଛି। ଆର କ୍ୱାଲିଟି ବହୁତ ଭଲ ଅଛି। ଏଇଟା ବି ବହୁତ ଭଲ ଅଛି। ଏଇଠି ଆପଣ ପେନ୍ ରଖିପାରିବେ, ୱାଟର ବଟଲ୍ ରଖିପାରିବେ, ଆଉ ଏଇଠି ଆପଣ ଲ୍ୟାପଟପ୍ କି ନୋଟ୍ ବଗେରା ରଖିପାରିବେ। ତ ଏଇଟା ହେଉଛି କାଇରା ଫ୍ୟାସନ୍ ହବ୍ର ଷ୍ଟଡି ଟେବୁଲ୍। ଏଇଟା ମୋତେ ବହୁତ ଭଲ ଲାଗିଲା। 250 ଟଙ୍କାରେ ବହୁତ ଭଲ ଅଛି, ତ ଆପଣ ନିଶ୍ଚୟ ୟାକୁ କିଣିପାରିବେ। ନେକ୍ସଟ ମୁଁ ଗୋଟେ ୱେଷ୍ଟ ବ୍ୟାଗ୍ କିଣିଥିଲି। ତ ୟାର ରେଟ୍ ଥିଲା 291 ଟଙ୍କା, ଯେଉଁଟାକି ମୋତେ ଡିସକାଉଣ୍ଟରେ 270 ପଡ଼ିଥିଲା। ଏଥିରେ ସବୁ ଏମିତି ସାଇନି ହେଇଛି ମେଟାଲିକ୍ର। ତାର ଚେନ୍ କ୍ୱାଲିଟି ବି ବହୁତ ଭଲ ଅଛି, ଲେଦରର କପଡ଼ା, କିନ୍ତୁ ଏତେ ବି ମୋତେ ଖାସ୍ ଲାଗିଲାନି ଏ ବ୍ୟାଗ୍। ଆଉ ଏମିତି ଡୋର ବି ଅଛି। ତ ଏତେ ବି ମୋତେ ଏଇଟା ଖାସ୍ ଲାଗିଲାନି, କିନ୍ତୁ ଯେହେତୁ ମୋ ପାଖରେ ଏମିତିକା ବ୍ୟାଗ୍ ନାହିଁ, ତେଣୁ କ୍ୱାଲିଟି ଠିକ୍ଠାକ୍ ବି ଅଛି, ତେଣୁ ମୁଁ ଏଇଟା ରଖିନେଲି, ରିଟର୍ଣ୍ଣ କରିବିନି। ତ ଆପଣଙ୍କୁ ଯଦି ଭଲ ଲାଗିବ ଆପଣ କିଣିପାରିବେ, କିନ୍ତୁ ମୁଁ 291 ଟଙ୍କାରେ ଏଇଟା ଆପଣଙ୍କୁ ରେକମେଣ୍ଡ କରିପାରିବିନି, କାହିଁକିନା ଯଦି ମାର୍କେଟରେ କେଉଁଠି ମିଳୁଥିବ ତାହେଲେ ଏଇଟା ଆହୁରି ଶସ୍ତାରେ ବି ମିଳିଯିବ, ଭଲ କ୍ୱାଲିଟିର ବି ମିଳିଯିବ। ନହେଲେ ସେଇ 291 ଟଙ୍କାରେ ଆହୁରି ଭଲ କ୍ୱାଲିଟିର ବି ମିଳିଯିବ। ତେଣୁ ମୁଁ ଏଇଟା ଆପଣଙ୍କୁ ରେକମେଣ୍ଡ କରିବିନି। କିନ୍ତୁ ଯେହେତୁ ମୋ ପାଖରେ ନାହିଁ ଆଉ ମୁଁ ପାଖ ମାର୍କେଟରେ ବି କେଉଁଠି ପାଉନି, ତେଣୁ ମୁଁ ନେକ୍ସଟ ମୁଁ ଅର୍ଡ଼ର କରିଥିଲି ଗୋଟେ ଆଇସ୍କ୍ରିମ୍ ମୋଲ୍ଡ, ଯେଉଁଟାର ରେଟ୍ ଅଛି କି 95 ରୁପିଜ୍। ତାପରେ କିଛି ଡିସକାଉଣ୍ଟ ନଥିଲା, ତ ମୁଁ 95 ରୁପିଜ୍ରେ ହିଁ କିଣିଛି। ତ ଏଟାରେ ଆପଣ ଆଇସ୍କ୍ରିମ୍ ବନେଇ ପାରିବେ, କୁଲଫି ବି ବନେଇ ପାରିବେ। ଆ ଦେହରେ 8 ପିସ୍ ଅଛି, 8 ପିସ୍ ଅଛି ଆଇସ୍କ୍ରିମ୍ ବନେଇବା ପାଇଁ। ତ ଏଇଟାକୁ ଆପଣ ଏମିତି ଓପନ୍ କରିପାରିବେ। ଏଥିରେ ଆଇସ୍କ୍ରିମ୍ ରଖିକି ଏଇଟା ରଖିବେ, ଏଇଟା ବାହାର କରିକି ଆଇସ୍କ୍ରିମ୍ ଖାଇବେ। ତ ଏଇଟା ବହୁତ ଷ୍ଟ୍ରଙ୍ଗ ବି ଅଛି, ପ୍ଲାଷ୍ଟିକ୍ର ଏଇଟା। ଏଗେନ୍ ଏଇଟା ବି ମୋତେ 95ରେ ବହୁତ ଭଲ ଲାଗିଲା, ଆପଣ ବି ତାକୁ କିଣିପାରିବେ। ନେକ୍ସଟ ମୁଁ ଗୋଟେ ପେଣ୍ଡେଣ୍ଟ ଅର୍ଡ଼ର କରିଥିଲି, ଯାହାର ରେଟ୍ ଥିଲା କି 38, ଆଉ ଡିସକାଉଣ୍ଟ ହେଇଥିଲା ମୋର 1 ରୁପିଜ୍, ତ ମୋତେ 37 ପଡ଼ିଥିଲା। ଏଇଟା ରୋଜ୍ ଗୋଲ୍ଡର ଚେନ୍, ହାର୍ଟ ବିଟ୍।
ଡିଜାଇନ୍ ହେଇଛି, 30 ଟଙ୍କା। ତ ଅଗେନ୍ ଏଇଟା ବି ମୋତେ ବହୁତ ଭଲ ଲାଗିଲା, ତ ଆପଣ ବି ୟାକୁ କିଣିପାରିବେ। ନେକ୍ସଟ ମୁଁ ଗୋଟେ ସ୍ମାଇଲିର ଷ୍ଟ୍ରେଚେବୁଲ୍ ମାସ୍କ ଅର୍ଡ଼ର କରିଥିଲି। ତ ଏଇଟା ଭଲ ଅଛି, କ୍ୱାଲିଟି ବି ଭଲ ଅଛି, କିନ୍ତୁ ଏଇ ଯେଉଁ ସ୍ମାଇଲି ଡିଜାଇନ୍ ହେଇଥିଲା, ଏଗୁଡ଼ା ଆପଣ ଦେଖିପାରୁଥିବେ, ସବୁ ଛାଡ଼ି ଯାଇଛି। ତେଣୁ ମୋତେ ବିଲକୁଲ ବି ଭଲ ଲାଗିଲାନି। ତ ଏଟାକୁ 19 ଟଙ୍କା ପଡ଼ିଥିଲା, କିନ୍ତୁ ଯେହେତୁ ଏଇଟା ଛାଡ଼ି ଯାଇଛି, ତ ମୋତେ ବିଲକୁଲ ବି ଭଲ ଲାଗିଲାନି। ତ ମୁଁ ଏଟାକୁ କିଣିବା ପାଇଁ ଆପଣଙ୍କୁ କହିବିନି, ଆପଣ ବିଲକୁଲ ବି ଏଇଟା କିଣନ୍ତୁନି। ମାର୍କେଟରୁ, ଲୋକାଲ୍ ମାର୍କେଟରୁ ଆହୁରି ଭଲ ମିଳିଯିବ ଏମିତିକାର ମାସ୍କ ଆପଣଙ୍କୁ, ତାକୁ ବିଲକୁଲ ବି କିଣନ୍ତୁନି। ଜିନିଷ ଅର୍ଡ଼ର କରିଥିଲି, ଆପଣଙ୍କ ସହ ସେୟାର କରିଦେଲି କେଉଁ ଜିନିଷ କେମିତି ଅଛି। ତ ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ କିଣିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଯଦି ଆପଣଙ୍କ ଭିଡ଼ିଓ ଟିକେ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ପାଖକୁ।